ସବୁଠୁ ବଡ଼ କଥା ହେଲା, ଶାସନ କ୍ଷମତା ଜନତାଙ୍କ ଠାରୁ ମିଳିଥାଏ ଏବଂ ଜନତାଙ୍କ ଆରାଧନା ହିଁ ଶାସନ କ୍ଷମତାକୁ ସେଠି ସ୍ଥିର ବା ତାଙ୍କୁ ବଜାୟ ରଖିଥାଏ। ଆଉ ଏଇ କଥାକୁ ଟାଇମ୍ ଆଣ୍ଡ ଏଗେନ୍ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରମାଣିତ କରିଛନ୍ତି। କିନ୍ତୁ ଆଜି ଯେଉଁଟା ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ କାର୍ଯ୍ୟକ୍ରମ କରାଗଲା, ତାକୁ ମୁଁ ଘୋର ନିନ୍ଦା କରୁଛି। ଆମର ପୋଲିସ ଅଫିସର 21 ଜଣ ଆଡ଼ମିଟ୍ ହେଇଛନ୍ତି, 19 ଜଣ ଏଠି ଅଛନ୍ତି, 2 ଜଣ ରେଫର ହେଇଛନ୍ତି କଟକକୁ। ଆଉ ଏଇଟା ଜନସାଧାରଣ ଦେଖୁଛନ୍ତି ଟିଭିରେ। କଥା ହେଲା ଯେ କେବଳ ପୋଲିସ ଯେଉଁ ସେଲ୍ଫ ରିଷ୍ଟ୍ରେଣ୍ଟ ଦେଖିଛି ତାହା ନୁହେଁ, ସିଏ ମାନେ କେହି ଆକ୍ସନ୍ ନେଇନାହାନ୍ତି। ଆସେମ୍ବଲି ଚାଲିଛି, ଗଣତାନ୍ତ୍ରିକ ପରିସ୍ଥିତିରେ, ଗଣତାନ୍ତ୍ରିକ ଉପାୟରେ ବିରୋଧଟା ସବୁବେଳେ ଆକ୍ସେପ୍ଟ କରିଛି ଏ ଗଭର୍ଣ୍ଣମେଣ୍ଟ। ଯାହାର ଯାହା କହିବାର ଅଛି ସବୁବେଳେ ଗଭର୍ଣ୍ଣମେଣ୍ଟ ଶୁଣୁଛି। ଗଭର୍ଣ୍ଣମେଣ୍ଟ ତରଫରୁ ପୋଲିସ ଆଜି ସେଲ୍ଫ ରିଷ୍ଟ୍ରେଣ୍ଟ ଦେଖାଇଛି, କିନ୍ତୁ ଯେଉଁଟା ଆଜି କଲେ ସେଇଟା ଘୋର ନିନ୍ଦନୀୟ। ଏବଂ ମୁଁ ଭାବୁଛି ଏଇଟା କେବଳ ପୋଲିସ ଡିପାର୍ଟମେଣ୍ଟ ନୁହେଁ, ଏଇଟା ଲୋକମାନଙ୍କ ଉପରେ ମଧ୍ୟ ଏଇଟା ଗୋଟେ କୁଠାରଘାତ, ଯେଉଁମାନେ ଜନାଦେଶ ଦେଇଛନ୍ତି। ଦେଖନ୍ତୁ, ପୋଲିସରେ ଯେଉଁଠି ଫ୍ରିଞ୍ଜରେ ଯେଉଁଠି ହେଉଛି, ପୋଲିସ ତ ତାକୁ ଆକ୍ସନ୍ ନେଉଛନ୍ତି, କିନ୍ତୁ ଆଜି ଏଇଟା ପିଓରଲି ପଲିଟିକାଲ ଥିଲା ଏବଂ ବିରୋଧୀ ଦଳର ଯେଉଁ ନେତାମାନେ ବିଧାନସଭା ଭିତରେ ଲଢ଼େଇ କରୁଛନ୍ତି, ଡିବେଟ୍ କରୁଛନ୍ତି, ତର୍କ ମାଧ୍ୟମରେ ଗଭର୍ଣ୍ଣମେଣ୍ଟକୁ ସବୁବେଳେ ଚ୍ୟାଲେଞ୍ଜ କରୁଛନ୍ତି। ମୁଁ ଆଶା କରୁଛି ଆଜିର ଘଟଣାଟା ତାଙ୍କ ମନରେ ଯେଉଁ କଥା ଆସୁଛି, ବିରୋଧାଭାସ ସବୁବେଳେ ଯେଉଁଟା ଆଣେ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ, ତାଙ୍କ ମନକୁ ଏଇଟା ଆନ୍ଦୋଳିତ କରୁ। କ'ଣ ସେମାନେ କରିଛନ୍ତି, ଭୁଲ କି ଠିକ୍ କରିଛନ୍ତି, ସେମାନେ ନିଜେ ତର୍ଜମା କରନ୍ତୁ ଏବଂ ଲୋକମାନଙ୍କ ପାଖରେ ସେମାନେ ଉତ୍ତର ଦେବେ।